ନମସ୍କାର ବନ୍ଧୁଗଣ, ମୁଁ ପ୍ରୀତମ ଆପଣମାନଙ୍କୁ ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଲା 16 ଅକ୍ଟୋବର 2023, ସୋମବାର। ଚାଲନ୍ତୁ ଜାଣିନେବା ଏ ସକାଳର କିଛି ଟପ୍ ନ୍ୟୁଜ୍। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ। ପ୍ରଥମ ଅପଡ଼େଟ୍ଟି ହେଲା, 1 ଟଙ୍କା ବଦଳରେ ଆପଣଙ୍କୁ ମିଳିପାରିବ 7 ଲକ୍ଷ ଟଙ୍କା। ପୁରୁଣା ମୁଦ୍ରା ସଂଗ୍ରହ କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ସେମାନେ ଏବେ ଘରେ ବସି ପୁରୁଣା ମୁଦ୍ରାକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିବା ସହ ଖୁବ୍ ଭଲ ରୋଜଗାର କରିପାରିବେ, କାରଣ 1 ଟଙ୍କା ବଦଳରେ ଆପଣଙ୍କୁ ମିଳିପାରିବ 7 ଲକ୍ଷ ଟଙ୍କା। ପ୍ରାୟ 26 ବର୍ଷ ପୂର୍ବେ ଭାରତ ସରକାରଙ୍କ ପକ୍ଷରୁ 1 ଟଙ୍କିଆ ନୋଟ୍ର ପ୍ରଚଳନକୁ ବନ୍ଦ କରିଦିଆଯାଇଥିଲା। ପରେ 2015 ମସିହା ଜାନୁଆରୀ 1 ଟଙ୍କାର ପୁନଃ ସଂସ୍କରଣ ଅଣାଯିବା ସହ ଏହାକୁ ପୁଣି ଥରେ ଏକ ନୂଆ ରୂପରେଖ ଦିଆଯାଇଥିଲା। ବଜାରର ଦେଣନେଣରେ ବ୍ୟବହୃତ କରାଗଲା। 1935 ମସିହାରେ ଚାଲିଥିବା ବ୍ରିଟିଶ ରାଜ୍ୟ ସମୟରେ ଏହି ନୋଟ୍କୁ ବଜାରରେ ଉପଲବ୍ଧ କରାଯାଇଥିଲା। ଏହି ନୋଟ୍ରେ 7 ଲକ୍ଷ ଟଙ୍କା ମିଳିପାରିବ, କିନ୍ତୁ ଉକ୍ତ ନୋଟ୍ରେ ଜେ.ଡବ୍ଲ୍ୟୁ କେଲିଙ୍କ ଦସ୍ତଖତ ଥିବା ଦରକାର। ସେହିପରି 1975 ମସିହାର 1 ଟଙ୍କା ନୋଟ୍ ବଦଳରେ ମଧ୍ୟ ଆପଣଙ୍କୁ 57,000 ଟଙ୍କା ମିଳିପାରିବ। କେବଳ ଏତିକି ନୁହେଁ, 1966 ମସିହାର ନୋଟ୍ ବଦଳରେ ମଧ୍ୟ 45,000 ଟଙ୍କା ମିଳିପାରିବ। ହେଲେ କେବଳ ଏହିସବୁ ନୋଟ୍ରେ ଅର୍ଥ ମନ୍ତ୍ରଣାଳୟର ପୂର୍ବତନ ମୁଖ୍ୟ ସଚିବ ହିରୁଭାଇ ଏମ୍ ପଟେଲଙ୍କ ଦସ୍ତଖତ ରହିଥିବା ଆବଶ୍ୟକ। 1977 ମସିହାରୁ 1979 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ଅଧୀନରେ ହିରୁଭାଇ ଏମ୍ ପଟେଲ କାର୍ଯ୍ୟ କରିଥିଲେ, ଯିଏ ଇନ୍ଦିରା ଗାନ୍ଧୀଙ୍କୁ ପରାସ୍ତ କରି କ୍ଷମତାକୁ ଆସିଥିଲେ। ସେହି ସମୟରେ ଏହା ଭାରତର ପ୍ରଥମ ଅଣକଂଗ୍ରେସ ସରକାର ଥିଲା। ଯଦି କାହା ପାଖରେ ଏହି ନୋଟ୍ ଗୁଡ଼ିକ ମଧ୍ୟରୁ କୌଣସି ବି ନୋଟ୍ ରହିଛି, ତେବେ ସେମାନଙ୍କୁ କଏନ୍ ବଜାର ୱେବସାଇଟ୍କୁ ଯାଇ ସେଥିରେ ନିଜ ନାମ, ଇମେଲ୍ ଆଇଡି, ସମ୍ପୂର୍ଣ୍ଣ ଠିକଣା ସହ ବିବରଣୀ ଦେଇ ଏକ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଏହାପରେ ହିଁ ସେମାନେ ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ପୁରୁଣା ନୋଟ୍କୁ ବିକ୍ରି କରିପାରିବେ। ଏହା ସହ ନୋଟ୍ର ଅଧିକ ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କରିପାରିବେ। ଫଳରେ ପୁରୁଣା ମୁଦ୍ରା କିଣିବାକୁ ଆଗ୍ରହୀ ଥିବା ବ୍ୟକ୍ତିମାନେ ଏହାକୁ କିଣିବା ପାଇଁ ଆପଣଙ୍କୁ ସିଧାସଳଖ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଲା, ଓସେପା ଜାରି କଲା ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। 20,000 କନିଷ୍ଠ ଶିକ୍ଷକଙ୍କ ପଦବୀ ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ନିଶ୍ଚୟ ଜାଣି ରଖନ୍ତୁ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତିକୁ ନେଇ ଆସିସାରିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେପ୍ଟେମ୍ବର ମାସ 13ରୁ ଅକ୍ଟୋବର ମାସ 13 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିଥିଲେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନିଯୁକ୍ତି ସମାପ୍ତ ନେଇ ଲକ୍ଷ୍ୟ କରାଯାଇଛି। ତେବେ ଏହା ମଧ୍ୟରେ ଓସେପା ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଆସନ୍ତା ନଭେମ୍ବର ମାସ 3 ତାରିଖଠାରୁ ଏହି ନିଯୁକ୍ତିର କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ଆରମ୍ଭ ହେବ। ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ବିଭିନ୍ନ ପରୀକ୍ଷା ତାରିଖ ତଥା ପରୀକ୍ଷା କେନ୍ଦ୍ର ଆବଣ୍ଟନ କରାଯିବ। ପରୀକ୍ଷା ସମ୍ବନ୍ଧୀୟ ସବିଶେଷ ସୂଚନା ଜାଣିବା ପାଇଁ ପ୍ରାର୍ଥୀମାନେ ଓସେପା ୱେବସାଇଟ୍ osepa.odisha.gov.inକୁ ପରିଦର୍ଶନ କରିପାରିବେ। ଆସନ୍ତା 22 ତାରିଖ ପରଠାରୁ ପ୍ରାର୍ଥୀମାନେ ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ ହେଲା, ମହିଳାଙ୍କ ଲାଗି ରହିଛି କେନ୍ଦ୍ର ସରକାରଙ୍କ ଦୁଇଟି ଲାଭଦାୟକ ସଞ୍ଚୟ ଯୋଜନା। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ଏହିପରି ବହୁ ଯୋଜନା ପରିଚାଳନା କରୁଛନ୍ତି, ଯାହାର ସିଧା ଫାଇଦା ମହିଳା କିମ୍ବା ଯୁବତୀଙ୍କୁ ମିଳୁଛି। ଉଦାହରଣ ସ୍ୱରୂପ, ଝିଅର ବିବାହ କିମ୍ବା ଉଜ୍ଜଳ ଭବିଷ୍ୟତ ଲାଗି ସୁକନ୍ୟା ସମୃଦ୍ଧି ଯୋଜନା। ଏହିପରି ଚଳିତ ବର୍ଷ ସାଧାରଣ ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମହିଳାଙ୍କ ଲାଗି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ନାମକ ଏକ ବିଶେଷ ସଞ୍ଚୟ ଯୋଜନାର ଆରମ୍ଭ କରିଛନ୍ତି। ଏହି ଦୁଇ ଯୋଜନାରେ ନିବେଶ ଉପରେ ସରକାର ସର୍ବାଧିକ ସୁଧ ପ୍ରଦାନ କରୁଛନ୍ତି। ଏହି କ୍ରମରେ ଏହି ଦୁଇ ଯୋଜନା ମଧ୍ୟରୁ କେଉଁଟି ଅଧିକ ଲାଭ, ଆସନ୍ତୁ ଜାଣିବା। ସୁକନ୍ୟା ସମୃଦ୍ଧି ଯୋଜନା ଜନ୍ମଠାରୁ 10 ବର୍ଷ ପର୍ଯ୍ୟନ୍ତ କନ୍ୟା ସନ୍ତାନମାନଙ୍କ ପାଇଁ ଲାଗୁ ରହିଛି। ଏହି ଯୋଜନାରେ ମାତ୍ର 250 ଟଙ୍କାରେ କନ୍ୟା ଲାଗି ଆକାଉଣ୍ଟ ଖୋଲାଯାଇପାରିବ। ସରକାରଙ୍କ ପକ୍ଷରୁ ଏହା ଉପରେ 8% ସୁଧ ପ୍ରଦାନ କରାଯାଉଛି। ଏହି ଯୋଜନାରେ ବାର୍ଷିକ ସର୍ବାଧିକ 1.50 ଲକ୍ଷ ଟଙ୍କା ନିବେଶ କରାଯାଇପାରିବ। ଏହି ଯୋଜନାରେ ଆପଣଙ୍କ ଝିଅକୁ 18 ବର୍ଷ ହେଲେ 50% ପଇସା ତାର ଉଚ୍ଚଶିକ୍ଷା ଲାଗି ଉଠାଇ ପାରିବେ କିମ୍ବା 21 ବର୍ଷ ବୟସରେ ବିବାହ ଲାଗି ପୁରା ରାଶି ଉଠାଇ ପାରିବେ। ଆପଣ କୌଣସି ଡାକଘର କିମ୍ବା ବ୍ୟାଙ୍କରେ ଏହି ଆକାଉଣ୍ଟ ଖୋଲିପାରିବେ। ଅନ୍ୟ ପକ୍ଷରେ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ରରେ ନିବେଶ ଅବଧି 2 ବର୍ଷ ଅଟେ। ନିବେଶର ନ୍ୟୁନତମ ସୀମା 1000 ଟଙ୍କା ଓ ସର୍ବୋଚ୍ଚ ସୀମା 2 ଲକ୍ଷ ପର୍ଯ୍ୟନ୍ତ ରହିଛି। ଏହି ନିବେଶ କ୍ଷେତ୍ରରେ ସରକାର 7.5% ସୁଧ ଦେଉଛନ୍ତି। ପ୍ରଥମ ବର୍ଷ ନିବେଶ କରିବା ପରେ ଖାତାଧାରକ 40% ପର୍ଯ୍ୟନ୍ତ ଅର୍ଥରାଶି ଉଠାଇ ପାରିବ। ଯଦି ଆପଣ ଅକ୍ଟୋବର 2023ରେ ଖାତା ଖୋଲୁଛନ୍ତି, ତେବେ ଏହା ଅକ୍ଟୋବର 2025ରେ ମ୍ୟାଚୁରିଟି ପୂରିବ। କୌଣସି ବ୍ୟାଙ୍କ କିମ୍ବା ଡାକଘରେ ଆପଣ ଏହି ଖାତା ଖୋଲିପାରିବେ। ପରବର୍ତ୍ତୀ ଅପଡ଼େଟ୍ଟି ହେଲା, ଆଜି ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ। କିନ୍ତୁ ଦୁଃଖର ବିଷୟ ଏହା ଯେ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜ ଜନ୍ମଦିବସ ପାଳନ କରିବେ ନା ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ଆଜି ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ। ହେଲେ ଆଜି ଜନ୍ମଦିନ ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ। ଚଳିତ ବର୍ଷ ବଡ଼ ଭଉଣୀ ଗୀତା ମେହେଟାଙ୍କ ପରଲୋକ ପାଇଁ ଜନ୍ମଦିବସ ପାଳିବେ ନାହିଁ ନବୀନ। ଏଣୁ ନବୀନ ନିବାସ ଆସି ଶୁଭେଚ୍ଛା ନ ଜଣାଇବାକୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛୁଙ୍କୁ ଅନୁରୋଧ କରିଛନ୍ତି। ଏନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦିଆଯାଇଛି। ଗତ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କ ବିଯୋଗ ଘଟିଥିଲା। ଦିଲ୍ଲୀସ୍ଥିତ ବାସଭବନରେ 80 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଥିଲା। ଏଣୁ ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ଜନ୍ମଦିବସ ପାଳନ କରିବେ ନାହିଁ ବୋଲି ବିବୃତ୍ତିରେ ଉଲ୍ଲେଖ ରହିଛି। ଏଥିଲାଗି ଜନ୍ମଦିବସର ଶୁଭେଚ୍ଛା ଜଣାଇବା ଲାଗି ନବୀନ ନିବାସ ନ ଆସିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଛନ୍ତି। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ସ ବା ଇନଫର୍ମେସନ୍ ଜାଣିବା ଲାଗି ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ। Thank you.